ପୁଲୱାମାରେ ଏନକାଉଣ୍ଟର ଟଳିଲା ଜଣେ ଆତଙ୍କୀ। ମଣିପୁରରେ 10 ଉଗ୍ରବାଦୀ ନିପାତ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ଘଟଣାରେ 5 ଜଣ ଯାତ୍ରୀ ମୃତ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ପଚାରିଲେ 14 ପ୍ରଶ୍ନ, ପଠାଇଲେ ପ୍ରେସିଡେନ୍ସିଆଲ ରେଫରେନ୍ସ। ଭିଜିଲାନ୍ସ ଜାଲରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ସାତଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ପିପିଲିରେ ପୁଣି ଲଜ୍ଜା। ଅଶ୍ଳୀଳ ଭିଡିଓ କରି ସମ୍ପର୍କୀୟ ଝିଆରୀକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ବନ ବିଭାଗ ଓ ପୋଲିସର ରେଡ୍। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 800 ସିଫ୍ଟ କାଠ ଜବତ।